ଏବେ ଯେପରି କଂଗ୍ରେସରେ ଲାଗିଯାଇଛି ଗ୍ରହଣ, ଦଳ ଛାଡୁଥିବା ନେତା ହାଇକମାଣ୍ଡଙ୍କ ବିରୋଧରେ କରୁଛନ୍ତି ବିଷୋଦ୍ଗାର। ଏହାଫଳରେ ଦଳୀୟ ନେତୃତ୍ୱ ଉପରେ ଛିଡ଼ା ହୋଇଛି ପ୍ରଶ୍ନ ପରେ ପ୍ରଶ୍ନ। ପୂର୍ବରୁ ଦଳ ଛାଡ଼ିଥିବା ଗୁଲାମ ନବୀ ଆଜାଦ ଓ ଜ୍ୟୋତିରାଦିତ୍ୟ ସିନ୍ଧିଆ କଂଗ୍ରେସକୁ ସମାଲୋଚନା କରିବା ପାଇଁ ଭୁଲି ନାହାନ୍ତି। ଆଉ ଏବେ ବିଜେପିରେ ସାମିଲ ହୋଇଥିବା ଅନୀଲ ଆଣ୍ଟୋନି ଓ କିରଣ ରେଡ୍ଡି ସମାନ କଥା କହୁଛନ୍ତି। ଗୋଟିଏ ଅଭିଯୋଗ, ଏବେ ବଦଳି ଯାଇଛି କଂଗ୍ରେସ। ଲୋକ ଓ ନେତାଙ୍କ କଥା ବୁଝୁନାହାନ୍ତି ଦିଲ୍ଲୀ ଦରବାର। ଯାହାଫଳରେ ବିଜେପିରେ ସାମିଲ ହୋଇଛନ୍ତି ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଏନ୍ କିରଣ ରେଡ୍ଡି। ଆଉ 2 ଦିନରେ ଦକ୍ଷିଣରେ କଂଗ୍ରେସକୁ ଲାଗିଛି ଝଟକା ପରେ ଝଟକା। ସେପଟେ ତାମିଲନାଡୁରୁ 2024 ପାଇଁ ନୂଆ ପ୍ଲାନ୍ ଆରମ୍ଭ କରିବାକୁ ଯାଉଛି ଗ୍ରାଣ୍ଡ ଓଲ୍ଡ ପାର୍ଟି।
ଦକ୍ଷିଣରେ କଂଗ୍ରେସକୁ ଝଟକା ପରେ ଝଟକା। 2 ଦିନରେ ଦଳ ଛାଡ଼ିଲେ ଦୁଇ ନେତା। ଅନୀଲ ଆଣ୍ଟୋନିଙ୍କ ପରେ କିରଣ ରେଡ୍ଡି। ପଦ୍ମ ଧରିଲେ ପୂର୍ବତନ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ। 2024 ଲୋକସଭା ନିର୍ବାଚନ ପାଇଁ ଏବେଠୁ ବହିଲାଣି ହାୱା। ବିଜେପି ମଇଦାନ ପ୍ରସ୍ତୁତ କରୁଥିବା ବେଳେ କଂଗ୍ରେସର ଖସୁଛି ଗୋଟିଏ ପରେ ଗୋଟିଏ ୱିକେଟ। ବିଜେପି ଯେଉଁ ଦକ୍ଷିଣରେ କମଜୋର ଅଛି, ସେଇଠି ହିଁ ବଳ ଗୋଟାଉଛି ଦଳ। ମୁଖ୍ୟ ବିରୋଧୀ କଂଗ୍ରେସ ଶିବିରର ଜଣକ ପରେ ଜଣେ ନେତା ବିଜେପିରେ ସାମିଲ ହୋଇ ଗ୍ରାଣ୍ଡ ଓଲ୍ଡ ପାର୍ଟିକୁ କରୁଛନ୍ତି ଟାର୍ଗେଟ। ଗୁରୁବାର ବିଜେପିରେ ସାମିଲ ହୋଇଥିଲେ କେରଳ କଂଗ୍ରେସର ଯୁବ ଚେହେରା ଅନୀଲ ଆଣ୍ଟୋନି। ଆଉ ଶୁକ୍ରବାର ପଦ୍ମ କ୍ୟାମ୍ପରେ ଏଣ୍ଟ୍ରି ମାରିଛନ୍ତି ଆନ୍ଧ୍ର କଂଗ୍ରେସର ଟଲ୍ ଫିଗର ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଏନ୍ କିରଣ ରେଡ୍ଡି। ବିଜେପି ମୁଖ୍ୟାଳୟରେ ପଶୁ ପଶୁ କଂଗ୍ରେସକୁ କରିଛନ୍ତି ଶାଣିତ ଆକ୍ରମଣ। ପରିବାରବାଦ ଓ ଦୁର୍ବଳ ନେତୃତ୍ୱ ପାଇଁ କଂଗ୍ରେସ ଆଜି ରସାତଳଗାମୀ ହୋଇଛି। ସବୁ ରାଜ୍ୟରେ କଂଗ୍ରେସର ଗ୍ରାଫ ଖସି ଖସି ଆସୁଛି। ନା ଏଥିପ୍ରତି ହାଇକମାଣ୍ଡ ଧ୍ୟାନ ଦେଉଛନ୍ତି, ନା ଠିକ୍ ନେତାଙ୍କୁ ଠିକ୍ ଦାୟିତ୍ୱ ଦେଉଛନ୍ତି। ଏଥିପାଇଁ ଏବେ ହାତ ପାର୍ଟି ଦୁର୍ବଳ ହେଉଛି। ସେଠାରେ ରହି ଆଉ କାମ କରିବା ସମ୍ଭବ ନୁହେଁ ବୋଲି କହିଛନ୍ତି କିରଣ ରେଡ୍ଡି।
Unfortunately, what has happened is, state after state, due to bad decisions and wrong decisions of the Congress High Command, the party is getting damaged totally in all the states. They don't interact with the people. They don't take the opinions of the leaders. It is not a story in one state. It is a story throughout the country.
BJP ଉତ୍ତରୀୟ ପଡ଼ିବା ପରେ ଭାରତୀୟ ଜନତା ପାର୍ଟିକୁ ପ୍ରଶଂସା କରିଛନ୍ତି କିରଣ ରେଡ୍ଡି। କହିଛନ୍ତି, ମୁଁ ପ୍ରଧାନମନ୍ତ୍ରୀ ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବଂ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ କୃତଜ୍ଞତା ଜଣାଉଛି କି ମୋଦିଙ୍କ ନେତୃତ୍ୱରେ ଏବେ ଦେଶ ଆଗେଇ ଚାଲିଛି। ଗରିବରୁ ଗରିବଙ୍କ ପାଖରେ ପହଞ୍ଚୁଛି ସମସ୍ତ ଯୋଜନା। ବିଜେପି ହିଁ ଭାରତର ବିକାଶ କରିପାରିବ ବୋଲି ଏନ୍ କିରଣ ରେଡ୍ଡି କହିଛନ୍ତି।
Service to poor is service to nation. That is the motto which they are going forward. And this is not come easily. It has come with lot of hard work, with lakhs of and lakhs of members of the Bharatiya Janata Party and the direction being given by Mr. Modi and Mr. Amit Shah and Mr. Nadda ji and all the leaders. And taking courageous decision has become a hallmark of Mr. Modi's, the Honorable Prime Minister's regime. Taking courageous decisions, seeing that they are implemented properly, course correcting them, and seeing that they reach the poor people, all the benefits reach the poor people.
ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଏନ୍ କିରଣ ରେଡ୍ଡି ଏବେ ବିଜେପି ନେତା। ଦିଲ୍ଲୀ ବିଜେପି ମୁଖ୍ୟାଳୟରେ କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀ, ବରିଷ୍ଠ ନେତା ଅରୁଣ ସିଂଙ୍କ ଉପସ୍ଥିତିରେ ସାମିଲ ହୋଇଛନ୍ତି। ପ୍ରହ୍ଲାଦ ଯୋଶୀ ତାଙ୍କୁ ଦଳୀୟ ଉତ୍ତରୀୟ ଦେଇ ସଦସ୍ୟତା ପ୍ରଦାନ କରିଥିଲେ। ଚଳିତ ବର୍ଷ ମାର୍ଚ୍ଚ 12 ତାରିଖରେ କଂଗ୍ରେସକୁ ବାଏ ବାଏ କରିଥିଲେ କିରଣ ରେଡ୍ଡି। 1952ରୁ କଂଗ୍ରେସ ରାଜନୀତିରେ ସକ୍ରିୟ ଥିଲେ ରେଡ୍ଡି ପରିବାର। କିରଣ ରେଡ୍ଡିଙ୍କ ବାପା ଅମରନାଥ ରେଡ୍ଡି ଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ। ସେହିପରି କିରଣ ରେଡ୍ଡି ଚାରିଥରର ବିଧାୟକ ଥିଲେ। ଏଥିସହ ମନ୍ତ୍ରୀ ଓ ବାଚସ୍ପତି ମଧ୍ୟ ରହିଥିଲେ। ଆନ୍ଧ୍ର ବିଭାଜନ ପୂର୍ବରୁ ମୁଖ୍ୟମନ୍ତ୍ରୀ ଥିଲେ କିରଣ ରେଡ୍ଡି। ହେଲେ ଯେତେବେଳେ ଆନ୍ଧ୍ରପ୍ରଦେଶ ବିଭାଜନ ହେଲା, ସେତେବେଳେ କଂଗ୍ରେସ ଗଡ଼ ରକ୍ଷା କରିବାରେ ଫେଲ୍ ହୋଇଥିଲେ ସେ। ଏହାପରେ ସେଠାରେ କଂଗ୍ରେସ ଦିନକୁ ଦିନ ଦୁର୍ବଳ ହେବାରେ ଲାଗିଛି। ହେଲେ କିରଣ ରେଡ୍ଡିଙ୍କ ଯୋଗଦାନ ବିଜେପିକୁ ଫାଇଦା ଦେବ ବୋଲି କହିଛନ୍ତି ଦଳୀୟ ନେତା। କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀ କହିଛନ୍ତି, ରେଡ୍ଡି ଜଣେ ଭଲ କ୍ରିକେଟର ଥିଲେ।
ସେ କଂଗ୍ରେସ ସମୟରେ ଯେଉଁଭଳି ଓପନିଂ ବ୍ୟାଟିଂ କରୁଥିଲେ, ବିଜେପିରେ ମଧ୍ୟ ସେହିଭଳି ପ୍ରଥମେ ବ୍ୟାଟିଂ କରିବେ।
Kiran Kumar Reddy himself, he was MLA, 4 times MLA. He was speaker. He was chief whip. And you all know, in a very crucial time, he was chief minister also. And if I can tell you, Kiran Kumar Reddy is a good cricketer also. Yes. He has played up to Ranji, and he opened his innings in the Congress, and now after closing that innings in the Congress, now he is opening a new innings, and I hope he will score and he will bat very well in the Bharatiya Janata Party.
କେବଳ କିରଣ ରେଡ୍ଡି ନୁହନ୍ତି, ଅନୀଲ ଆଣ୍ଟୋନି ମଧ୍ୟ କହିଛନ୍ତି ସମାନ କଥା। ଆଗ ଭଳି କଂଗ୍ରେସ ଆଉ ନାହିଁ, ବଦଳି ଯାଇଛି କଂଗ୍ରେସ, ବଦଳି ଯାଇଛନ୍ତି କଂଗ୍ରେସର ହାଇକମାଣ୍ଡ। ଦେଶର ସବୁଠୁ ପୁରୁଣା ରାଜନୈତିକ ପାର୍ଟିରେ ରହି ଆଉ ଲୋକଙ୍କ ସେବା କରିବା ଠିକ୍ ନୁହେଁ, ଏଣୁ କଂଗ୍ରେସ ଛାଡ଼ିଥିବା କହିଛନ୍ତି ଅନୀଲ ଆଣ୍ଟୋନି। ବିଜେପି ସବୁ ବର୍ଗର ଲୋକଙ୍କୁ ନେଇ ଆଗକୁ ବଢୁଛି, ଏଣୁ ବିଜେପିରେ ବିକାଶ ସମ୍ଭବ ବୋଲି ଅନୀଲ ଆଣ୍ଟୋନି ଦୋହରାଇଛନ୍ତି।
The Congress party now is not the Congress party which I knew when I was growing up. It is not the Congress party which existed even 5 years back. Now the party has lost all interest to work for national interest, public interest. The party now has started prioritizing the interest of 2 or 3 individuals rather than public and national interest, and that is not a scenario I was very comfortable with. So I think I made the right decision. I quit.
ଅନୀଲ ଆଣ୍ଟୋନି ବିଜେପିରେ ସାମିଲ ହେଲେ ସତ, କିନ୍ତୁ ବାପା ଏ.କେ. ଆଣ୍ଟୋନି ଏବେ ବି କଂଗ୍ରେସରେ ଅଛନ୍ତି। ପୁଅ ବିଜେପିରେ ସାମିଲ ହେବା ପରେ ଏହାକୁ ନେଇ ଅସନ୍ତୋଷ ଜାହିର କରିଥିଲେ ଏ.କେ. ଆଣ୍ଟୋନି। ସମାନ କଥା କହିଛନ୍ତି କଂଗ୍ରେସର ବରିଷ୍ଠ ନେତା ପ୍ରମୋଦ ତିୱାରୀ। ବାପାଙ୍କଠାରୁ ଅନୀଲ ଆଣ୍ଟୋନି କିଛି ଶିଖିବା ଜରୁରୀ। ନିଷ୍ଠା, ଇମାନଦାରୀର ଅନ୍ୟ ନାମ ଏ.କେ. ଆଣ୍ଟୋନି ବୋଲି କହିଛନ୍ତି ପ୍ରମୋଦ ତିୱାରୀ। ସେପଟେ ବିଜେପି କହିଛି, ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱକୁ ଦେଶର ଯୁବପିଢ଼ି ଗ୍ରହଣ କରୁଛନ୍ତି, ଆଗକୁ ବି ଏହି ଧାରା ଜାରି ରହିବ।
वो तो कांग्रेस से पहले ही चले गए थे, तो जो जाता है वो तो तमाम बातें कोई अच्छी बात कह के जाता नहीं है। अब वहां पहुंचे हैं, उनके इशारे पे बोलेंगे। जहां तक सवाल है, उन्हें अपने पिता से सीख लेनी चाहिए। ईमानदारी, निष्ठा, क्षमता का दूसरा नाम ए.के. एंटोनी है। उन्होंने कहा मैं बहुत दुखी हूं, बहुत पीड़ित हूं।
देखिए, स्वागत करते हैं जो एंटनी जी के बेटे ने जो पार्टी ज्वाइन की है, ये साफ दर्शाता है कि आने वाले समय के अंदर युवाओं को जो विश्वास बढ़ रहा है, मोदी जी के प्रति विश्वास बढ़ रहा है। आने वाले समय के अंदर सभी को लगता है कि देश का भविष्य सुरक्षित रहेगा तो मोदी जी के नेतृत्व में रहेगा। अब एंटनी जी की अपनी उम्र के हिसाब से हो सकता है उनका भी मन हो बीजेपी में आने का, लेकिन क्योंकि उम्र के हिसाब से तकाजा है उनका। लेकिन मैं स्वागत करता हूं हमारे विचारों को, पूरी कांग्रेस ने सभी आत्मसात कर रहे हैं। और ये सही बात है, जिस प्रकार से एक परिवार के गुलाम बनकर कांग्रेस रह गई है और उस परिवार के प्रति ही आश्वस्त है, लेकिन जबकि उनके माध्यम से ना तो सेवा हो रही है, हाँ देश को लूटने का काम जरूर किया गया है।
ଆନ୍ଧ୍ରପ୍ରଦେଶ ଓ କେରଳରେ କଂଗ୍ରେସକୁ ଝଟକା ଲାଗିବା ପରେ ଭାରତ ଯୋଡ଼ ଆରମ୍ଭ ହୋଇଥିବା ତାମିଲନାଡୁରେ ଦଳ ଆରମ୍ଭ କରୁଛି ନୂଆ ପ୍ଲାନ୍। 2024 ପାଇଁ କଂଗ୍ରେସ ଯେଉଁ ବିରୋଧୀ ମୋର୍ଚ୍ଚା ଗଢ଼ିବାକୁ ଯାଉଛନ୍ତି, ତାହାର ଆରମ୍ଭ ହୋଇଛି ତାମିଲନାଡୁରୁ। ଜାତୀୟ ଗଣମାଧ୍ୟମର ସୂଚନା ଅନୁସାରେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ତଥା ଡିଏମ୍କେ ମୁଖ୍ୟ ଏମ୍କେ ଷ୍ଟାଲିନଙ୍କୁ ନିମନ୍ତ୍ରଣ କରିଛନ୍ତି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ଉଭୟ ନେତା ଫୋନ୍ ଜରିଆରେ କଥା ହୋଇଥିବା ବେଳେ ଖୁବ୍ ଶୀଘ୍ର ହେବ ଭେଟଘାଟ। ବିରୋଧୀ ମେଳି ନେଇ ଆଲୋଚନା କରିବେ ଦୁଇ ନେତା। ତେବେ କେଉଁ ଦିନ ଏହି ପ୍ରସଙ୍ଗରେ ଆଲୋଚନା ହେବ ସେ ନେଇ କୌଣସି ସୂଚନା ମିଳିନାହିଁ। ଡିଏମ୍କେ ସହ ସମକକ୍ଷ ଏନ୍ସିପି, ଆରଜେଡି, ଜେଡିୟୁ, ଟିଏମ୍ସି ଏବଂ ସମାଜବାଦୀ ସହ ବାମ ଦଳକୁ ମଧ୍ୟ ନିମନ୍ତ୍ରଣ କରିଛି Congress. Bureau report, News 18 Odia.
ବର୍ତ୍ତମାନ ସମୟ ହେଉଛି ଏକ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ରହିଛି।
କମିଂ ଅପ୍ର ପ୍ରାୟୋଜକ
Bharat Masala. The.